ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆପଣଙ୍କୁ ଆଉ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍କୁ। ଫ୍ରେଣ୍ଡସ୍, ଆଜିର ଏଇ କ୍ଲାସ୍ରେ ଚାଲନ୍ତୁ ଆଜି ଆମେ ଶିଖିବା ଫଙ୍କସନ୍ କିଜ୍। ଆମ କିବୋର୍ଡ଼ରେ ଯେଉଁ ଫଙ୍କସନ୍ ଗୁଡ଼ିକ ଅଛି, ଆପଣ ଦେଖିଥିବେ F1 ଠାରୁ F12 ପର୍ଯ୍ୟନ୍ତ। ତ ସେଇ ଫଙ୍କସନ୍ କି ଗୁଡ଼ିକର କାମ ଚାଲନ୍ତୁ ବହୁତ ବଢ଼ିଆରେ ଶିଖିବା। ତ ଫ୍ରେଣ୍ଡସ୍, ଆପଣଙ୍କ କାମ ହେଲା କ'ଣ ନା ଭିଡ଼ିଓଟାକୁ ଜମା ବି ସ୍କିପ୍ ନ କରି ପୁରା ଆରମ୍ଭରୁ ଶେଷ ଦେଖନ୍ତୁ। ଦେଖିବେ, ମୁଁ ବହୁତ ବଢ଼ିଆରେ ଫଙ୍କସନ୍ କି ଗୁଡ଼ିକ ଆପଣଙ୍କୁ ବୁଝେଇଦେବି। ତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କ'ଣ ହେବ ନା ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଫ୍ରେଣ୍ଡସ୍, ମୁଁ MS Word, Excel, power pointer already theory class କରିକି ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ଯଦି ଆପଣମାନେ ସେଗୁଡ଼ିକ ଦେଖିନାହାନ୍ତି ସେ ଭିଡ଼ିଓ ଗୁଡ଼ିକ, ଦେନ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସ ଯାଇକି ସେ ଭିଡ଼ିଓ ଗୁଡ଼ିକର ଲିଙ୍କ୍ କ୍ଲିକ୍ କରି ସେ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବେ। ଯାହାଫଳରେ କ'ଣ ହେବ ନା ଯଦି ଆପଣମାନେ OSSSC combine exam ପାଇଁ ପ୍ରିପାରେସନ୍ ହେଉଛନ୍ତି, ଦେନ୍ ଆପଣମାନଙ୍କ ପାଇଁ ସେଇ ଭିଡ଼ିଓ ଗୁଡ଼ିକ ବହୁତ ଭାଲୁଏବୁଲ୍ ହେବ। ତ ସେ ଭିଡ଼ିଓ ପିଲାମାନେ ଜମା ବି ସ୍କିପ୍ ନ କରି ଯାଇକି ଟିକେ ଥରଟେ ନେଇ ଦେଖିଦିଅନ୍ତୁ, ଯାହାଫଳରେ କ'ଣ ହେବ ନା ବହୁତ ବଢ଼ିଆରେ ଆପଣମାନେ ଦେଖିବେ, ସେଗୁଡ଼ିକ ସବୁ ବୁଝିପାରିବେ। ତ ଚାଲନ୍ତୁ, ଆଉ ଲେଟ୍ ନକରି ଆଜିର କ୍ଲାସ୍ ଆଜି ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଆମେ କ'ଣ ଶିଖିବା ନା ଆଜି ଆମେ ଶିଖିବା ଫଙ୍କସନ୍ କି। ଫଙ୍କସନ୍ କି ଗୁଡ଼ିକ କହିଲେ କ'ଣ ନା ଆମ କିବୋର୍ଡ଼ରେ ଯେଉଁ F1 ଠାରୁ F2, F3, F5, F4, F5, ତ F1 ଠାରୁ F12 ପର୍ଯ୍ୟନ୍ତ ଏମିତି ଅଛନ୍ତି। ତ ସେଇ ସମସ୍ତ ଗୁଡ଼ିକର ୟୁଜେସ୍ ଚାଲନ୍ତୁ ବହୁତ ବଢ଼ିଆରେ ବୁଝିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମେ ଶିଖିବା କ'ଣ ନା F1। ତ ଯେଉଁ ଫଙ୍କସନ୍ କି F1 ଅଛି, F1 function ଅଛି, ତ ସେଇ F1ର କାମ ହେଉଛି କ'ଣ ନା ଫାଷ୍ଟ ଆମେ ଶିଖିବା MS ୱିଣ୍ଡୋଜ୍ର। MS Windows କହିଲେ କ'ଣ ନା ଆମର ଯେଉଁ ୱିଣ୍ଡୋଜ୍ ସିଷ୍ଟମ୍ ସଫ୍ଟୱେୟାର। ତ ଆମର ସିଷ୍ଟମ୍ ସଫ୍ଟୱେୟାରରେ F1ର କାମ ହେଉଛି କ'ଣ, ଚାଲନ୍ତୁ ବୁଝିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, MS ୱିଣ୍ଡୋଜ୍ରେ କ'ଣ ହେଇଥାଏ ନା ଆମେ MS ୱିଣ୍ଡୋଜ୍ର ଯେଉଁ ଫାଷ୍ଟ ସ୍କ୍ରିନ୍ ଓପନ୍ କରି ସାରିଲା ପରେ ଯେଉଁ ଡେସ୍କଟପ୍ରେ ଯେଉଁ ଆମେ ଥିବା, ସେଇଠି ଯଦି ଆମେ ଗୋଟେ ବ୍ଲାଙ୍କ ପେଜ୍ରେ ଯଦି ଆମେ F1କୁ କ୍ଲିକ୍ କରିଦେବା, ଦେନ୍ କ'ଣ ହେବ ଆପଣ ଜାଣିଛନ୍ତି? ତ କ'ଣ ହେବ ନା ଆମର ଯେଉଁ ୱିଣ୍ଡୋଜ୍ ଏକ୍ସପ୍ଲୋରର୍ ଅଛି କି ଯେଉଁ ମାଇକ୍ରୋସଫ୍ଟ ଏଡ୍ଜ ଅଛି, ଯେଉଁ MS ଅଫିସରେ ଯେଉଁ ବ୍ରାଉଜର ଦୁଇଟା ଅଛନ୍ତି, ୱିଣ୍ଡୋଜ୍ ଏକ୍ସପ୍ଲୋରର୍ ଆଉ ମାଇକ୍ରୋସଫ୍ଟ ଏଡ୍ଜ, ତ ଆପଣ ସିଷ୍ଟମରେ ଯାହା ବି ଅଛି ଦେଖିବେ ସେଇଟା ଅଟୋମେଟିକ୍ ଖୋଲିଯିବ। ଆଉ ଆମର ସର୍ଚ୍ଚ ବକ୍ସରେ ଆସିବ କ'ଣ ନା ହେଲ୍ପ ଅପସନ୍ ଆସିବ ନା ଆପଣଙ୍କର କ'ଣ ସାହାଯ୍ୟ ଏଠି ଟାଇପ୍ କରି କୁହନ୍ତୁ, ସେଇ ଅନୁସାରେ ସେ ହେଲ୍ପ ସବୁ ନେବ। ମାନେ କେବଳ ହେଲ୍ପ ପାଇଁ। F1 କହିଲେ କ'ଣ ନା F1 କହିଲେ ହେଲ୍ପ। ତ କ'ଣ ସାହାଯ୍ୟ ଦରକାର, ଆମେ ୱିଣ୍ଡୋଜ୍ ଏକ୍ସପ୍ଲୋରର୍ ଆଉ ମାଇକ୍ରୋସଫ୍ଟ ଏଡ୍ଜରେ ଅଟୋମେଟିକ୍ ଖୋଲି ଯାଇଥାଏ। ଆଉ ସେଇଠି ମାନେ ଇଣ୍ଟରନେଟ୍ରେ ସେ କହିଥାଏ ଯେ କ'ଣ ଆପଣ ହେଲ୍ପ ନେବାକୁ ଚାହୁଁଛନ୍ତି, ମାନେ ଏ ସିଷ୍ଟମ୍ ଠାରୁ, ବୁଝିପାରିଲେ? ତ F1 କହିଲେ କ'ଣ ନା F1 function click କଲେ କି ଆମର ଯେଉଁ ହେଲ୍ପ ଅପସନ୍ ଆସିବ କେଉଁଥିରେ ନା ଇଣ୍ଟରନେଟ୍ ଏକ୍ସପ୍ଲୋରର୍ ଆସିବ ଆଉ ମାଇକ୍ରୋସଫ୍ଟ ଏଡ୍ଜର, ଯାହା ସିଷ୍ଟମ୍ରେ ଯାହା ଅଛି। ଯଦି ୱିଣ୍ଡୋଜ୍ 10 ପୂର୍ବରୁ ଯାହାର ସିଷ୍ଟମ୍ ୱିଣ୍ଡୋଜ୍ 7 ଥିବ, ୱିଣ୍ଡୋଜ୍ 8 ଥିବ, ତ ସେମାନଙ୍କର ଆସିବ ଇଣ୍ଟରନେଟ୍ ଏକ୍ସପ୍ଲୋରର୍ ଆସିବ। ଆଉ ଯଦି ଆପଣମାନେ ୱିଣ୍ଡୋଜ୍ 10 ଠାରୁ ଏପଟୁ ଯଦି ସିଷ୍ଟମ୍ ୟୁଜ୍ କରୁଛନ୍ତି, ଦେନ୍ କ'ଣ ହେବ ନା ମାଇକ୍ରୋସଫ୍ଟ ଏଜ୍ ଆସିବ। ତ MS ୱିଣ୍ଡୋଜ୍ର ଏଇ ଇଣ୍ଟରନେଟ୍ ଏକ୍ସପ୍ଲୋରର୍ ଆଉ ମାଇକ୍ରୋସଫ୍ଟ ଏଜ୍ ହେଉଛନ୍ତି କ'ଣ ନା ଗୋଟେ ଗୋଟେ ଅଫିସିଆଲ୍ ୱେବ୍ ବ୍ରାଉଜର୍। ମାନେ ମାଇକ୍ରୋସଫ୍ଟ ଅଫିସର ପର୍ସନାଲ୍ ୱେବ୍ ବ୍ରାଉଜର୍ ହେଉଛନ୍ତି କ'ଣ ନା ଇଣ୍ଟରନେଟ୍ ଏକ୍ସପ୍ଲୋରର୍ ଆଉ ମାଇକ୍ରୋସଫ୍ଟ ଏଡ୍ଜ। ତାପରେ ଦେଖନ୍ତୁ, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟରେ ଆମେ F1 କ'ଣ କରିବା ନା ଯଦି ଆପଣମାନେ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ କୌଣସି ବି ଆପ୍ଲିକେସନକୁ ଓପେନ୍ କରିଛନ୍ତି, for help menu ଲେଖା ସେଥିପାଇଁ ନା ଯଦି ଆପଣଙ୍କର ସେଇ ଆପ୍ଲିକେସନ୍ ଭିତରେ କୌଣସି ସାହାଯ୍ୟ ଦରକାର, ତାହେଲେ କ'ଣ କରିବେ ନା ଯଦି ଆପଣମାନେ F1 ଉପରେ କ୍ଲିକ୍ କରିଦେବେ, ଟୋଟାଲ୍ ଆସିବ କ'ଣ ନା ହେଲ୍ପ ଅପସନ୍ ଆସିବ, ହେଲ୍ପ ୱିଣ୍ଡୋ ଗୋଟେ ଖୋଲି ଆସିବ। ତ ସେଇଥିରେ ଆପଣଙ୍କର ଯାହା ତାଠାରୁ ହେଲ୍ପ ନେବା କଥା, ଆପଣ ଯାହା କାମ ସେଇଠି ଟାଇପ୍ କରିକି ତାକୁ ଜଣାଇ ପାରିବେ ସିଷ୍ଟମକୁ, ମାନେ ସେଇ ଆପ୍ଲିକେସନକୁ। ତାପରେ ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ F1। ତ ଖାଲି F1 ଗଲା ହାରି, ଯଦି ଆମେ କଣ୍ଟ୍ରୋଲ ପ୍ଲସ୍ F1 ମାରିବା, ଦେନ୍ ଆମର ଯେଉଁ MS Word, Excel, power point ଆଉ ଆକ୍ସେସ୍ ଏଗୁଡ଼ିକର କ'ଣ ହେଇଥାଏ ନା ଯଦି କଣ୍ଟ୍ରୋଲ ପ୍ଲସ୍ F1 ମାରିଦେବା, ଯେଉଁ ଆମେ ସେଦିନ କ୍ଲାସ୍ରେ ପଢ଼ିଥିଲେ କ'ଣ, ଯେଉଁ ମେନୁ ବାର୍ ଅଛି, ମେନୁ ବାର୍ ତଳେ କ'ଣ ଥାଏ ନା ଯେଉଁ ଟୁଲ୍ସ ବାର୍ ଥାଏ। ଯେମିତିକି ଆମର MS ୱାର୍ଡ଼ରେ ଅଛି କ'ଣ ନା ଆମର ହୋମ୍ ଟ୍ୟାବ୍ ଅଛି। ହୋମ୍ ଟ୍ୟାବ୍ରେ କ୍ଲିକ୍ କଲେ କ'ଣ ହେଉଛି ନା ତା'ର ଟୁଲ୍ ବାର୍ରେ ଆସିଥାଏ କ'ଣ ନା ତା'ର ଟୁଲ୍ ବାର୍ ଗୁଡ଼ିକରେ ଆସିଥାଏ ବହୁତ ସାରା ଅପସନ୍ ଥାଏ, ଯେମିତିକି ଆମେ ଟେକ୍ସଟ ଆଡ଼୍ କରିବା, ଟେକ୍ସଟ ଏଡ଼ିଟିଂ କରିବା, ଏମିତି ବହୁତ ସାରା ଅପସନ୍ ଥାଏ। ଯେଉଁ କାଲିବ୍ରି ବଡି ଥାଏ, ଯେଉଁ ବାଇ ଡିଫଲ୍ଟ ଫଣ୍ଟ ସାଇଜ୍, ତ ଇନକ୍ରିଜ୍ ଡିକ୍ରିଜ୍। ତ ତାପରେ କ'ଣ ଥାଏ ନା ପାରାଗ୍ରାଫ ଆଲାଇନ୍ କରୁଥିଲେ, ଲେଫ୍ଟ ଆଲାଇନ୍, ରାଇଟ୍ ଆଲାଇନ୍। ତ ଏସବୁ ହୋମ୍ ଟ୍ୟାବ୍ସ ଥାଏ କି ନାହିଁ? ହୋମ୍ ଟ୍ୟାବ୍ସର ଟୁଲ୍ସରେ ଥାଏ। ତ ଯଦି ଆମେ କଣ୍ଟ୍ରୋଲ ପ୍ଲସ୍ F1 click କରିବା, ଦେନ୍ କ'ଣ ହେଇଯିବ ନା ରିବନ୍ ମିନିମାଇଜ୍ ହେଇଯିବ। ତ ରିବନ୍ କଲେ କ'ଣ ନା ସେଇ ଯେଉଁ ମେନୁ ବାର୍ ତଳେ ଯେଉଁ ସବ୍ ଅପସନ୍ ଗୁଡ଼ିକ ଆସିବ, ଯେଉଁ ଟୁଲ୍ସ ଆସିବ, ସେ ଟୁଲ୍ସକୁ କୁହାଯାଏ ରିବନ୍ କୁହାଯାଏ। ତ ରିବନ୍ଟା ଯଦି ଆପଣ ଯଦି କଣ୍ଟ୍ରୋଲ ପ୍ଲସ୍ F1 ମାରିଦେବେ, ଦେନ୍ ସେ ରିବନ୍ଟା କ୍ଲୋଜ୍ ହେଇଯିବ, ମାନେ ମିନିମାଇଜ୍ ହେଇଯିବ ଆଉ ଦେଖାଯିବନି। ଆଉ ଯଦି ପୁଣି ଥରେ ତାକୁ କ'ଣ କରିବେ ନା କଣ୍ଟ୍ରୋଲ ପ୍ଲସ୍ F1 click କରିଦେବେ, ଦେନ୍ ପୁଣି ଥରେ ସେଇ ଟୁଲ୍ସଟା ପୁଣି ଶୋ କରିଦେବ। ତ ଆମେ MS Word, Excel, power ପଏଣ୍ଟରେ କଣ୍ଟ୍ରୋଲ ପ୍ଲସ୍ F1 ମାରିଲେ ରିବନ୍ଟା ମିନିମାଇଜ୍ ହେବା ପାଇଁ ଆମେ ୟୁଜ୍ କରୁଛେ। ତାପରେ ଦେଖନ୍ତୁ, ଯଦି ଆମେ Alt plus Shift plus F1କୁ ଯଦି ଆଟ୍ ଏ ଟାଇମ୍ କ୍ଲିକ୍ କରିବା, ଆମ କିବୋର୍ଡ଼ରେ ଯଦି Alt plus Shift plus F1 at a time ତିନିଟା କି ଯଦି ଆମେ କ୍ଲିକ୍ କରିବା, ଦେନ୍ କ'ଣ ହେବ? To create a new worksheet. ଯଦି ଗୋଟେ ନୂଆ ୱାର୍କସିଟ୍ ଯଦି ତିଆରି କରିବାର ଥିବ, ଦେନ୍ ଆମେ ଏକ୍ସେଲରେ ଦେନ୍ କ'ଣ କରିବା ନା Alt plus Shift plus F1କୁ click କରିବା। ତାପରେ ଦେଖନ୍ତୁ, ବର୍ତ୍ତମାନ F1 କାମ ଗଲା ହାରି। ବର୍ତ୍ତମାନ F2 ବିଷୟରେ ଜାଣିବା। ତ F2 କହିଲେ କ'ଣ ନା ଆମ ୱିଣ୍ଡୋଜରେ, ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ରେ ଯେତେବେଳେ ଆମେ ସିଷ୍ଟମଟାକୁ ଓପେନ୍ କରୁଛେ, ଯେଉଁ ଆମର ବ୍ଲାଙ୍କ ପେଜ୍ ଯେଉଁ ଡେସ୍କଟପ୍ରେ ଅଛି, ତ ସେଇ ଡେସ୍କଟପ୍ରେ ଯଦି କୌଣସି ଫାଇଲ୍ସ ଅଛି, କୌଣସି ଫୋଲ୍ଡର ଅଛି କି କୌଣସି ଫାଇଲ୍ ଭିତରେ ଯଦି କୌଣସି ଫୋଲ୍ଡର ଅଛି, ତ ଯଦି ସେଇ ଫାଇଲ୍ କିମ୍ବା ଫୋଲ୍ଡରକୁ ଯଦି ଆପଣ ନୂଆ ନାଁ ଦେବାକୁ ଚାହୁଁଛନ୍ତି, ଯଦି ରିନେମ୍ କରିବାକୁ ଚାହୁଁଛନ୍ତି, ଦେନ୍ କ'ଣ କରିବେ? F2 ଉପରେ କ୍ଲିକ୍ କରିବେ। ମନେକର ଗୋଟେ ଫୋଲ୍ଡରଟେ ଅଛି, ତ ଏଇ ଫୋଲ୍ଡରର ତଳେ ଅଛି କ'ଣ ନା ଫୋଲ୍ଡର ନେମ୍ ଅଛି XYZ ଅଛି। ତ ଏଇ XYZକୁ ଯଦି ଆପଣ ଗୋଟେ ନୂଆ ନାଁ ଦେବାକୁ ଚାହୁଁଛନ୍ତି, ଦେନ୍ କ'ଣ କରିବେ ନା ଏହା ଉପରେ ନେଇ କ୍ଲିକ୍ କରିକି ଯଦି F2 ଉପରେ କ୍ଲିକ୍ କରିଦେବେ କିବୋର୍ଡ଼ରେ, ତ F2 function କାମ ହେଲା କ'ଣ ନା ଏଇଟା ହାଇଲାଇଟ୍ ହେଇଯାଇକି ଏଇଟା ଅପସନ୍ ଆସିବ କ'ଣ ନା ରିନେମ୍ କରିବା ପାଇଁ। ତ ତାପରେ କ'ଣ କରିବେ? ତାପରେ ଏସବୁ କାଟିକି ଆପଣ ନୂଆ ନ୍ୟୁ ନେମ୍ ଏଣ୍ଟର ଏଠି କରିପାରିବେ। ନ୍ୟୁ ନେମ୍, ଏଠାରେ ଗୋଟେ ନୂଆ ନେମ୍ଟେ ଆପଣ ଦେଇପାରିବେ। ତ F2ର କାମ ହେଲା କ'ଣ ନା ଆମେ ଫାଇଲ୍ କିମ୍ବା ଫୋଲ୍ଡରକୁ ଯଦି ରିନେମ୍ କରିବାକୁ ଚାହିଁବା, ଦେନ୍ F2 function key use କରିକି ଆମେ ରିନେମ୍ କରିପାରିବା। ତାପରେ ଏକ୍ସେଲ୍ ଦେଖନ୍ତୁ, ତାର କାମ ହେଉଛି କ'ଣ ନା Excel for edit active cell. ତ ମନେକର ଆପଣ ଏକ୍ସେଲ୍ ସ୍ପ୍ରେଡସିଟ୍ ଭିତରେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସେଲ୍ ଭିତରେ ଅଛନ୍ତି। ତ ଏକ୍ସେଲ୍ରେ କ'ଣ ଥାଏ? ବହୁତ ଗୁଡ଼ିଏ ସେଲ୍ ଥାଏ ନା? ତ ଏଇ ବହୁତ ଗୁଡ଼ିଏ ସେଲ୍ ଭିତରେ ମନେକର ଆପଣ ଏଇ ଗୋଟେ ସେଲ୍ ଅଛନ୍ତି, ଏଇ ଗୋଟେ ସେଲ୍ ଭିତରେ ଯାହା ଆପଣ ଡାଟା ଦେଇଛନ୍ତି, ଯଦି ସେଇ ଆକ୍ଟିଭ୍ ସେଲ୍ଟାକୁ, ଏଇ ଆକ୍ଟିଭ୍ ସେଲ୍କୁ ଯଦି ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ଦେନ୍ ଏକ୍ସେଲ୍ କ'ଣ ହେଇଥାଏ ନା F2 ଉପରେ କ୍ଲିକ୍ କରିଦେଲେ ଯେଉଁ ଆକ୍ଟିଭ୍ ସେଲ୍ଟା ଥାଏ, ମାନେ ଯେଉଁ ସେଲ୍ଟା ହାଇଲାଇଟ୍ ଥାଏ, ଯେଉଁ ସେଲ୍କୁ ଆପଣ କ୍ଲିକ୍ କରି ରଖିଛନ୍ତି, ତ ସେଇ ସେଲ୍ରେ ଏଡ଼ିଟ୍ ଆକ୍ଟିଭ୍ ସେଲ୍ ମାନେ ଏଡ଼ିଟିଂ ଅପସନ୍ଟା ଆସିବାରେ ଆପଣମାନେ ଏଡ଼ିଟିଂ କରିପାରିବେ ସେ ସେଲ୍ରେ ଡାଟା ଗୁଡ଼ିକୁ। ତ ତାପରେ ଦେଖନ୍ତୁ, ୱାର୍ଡ଼ରେ କ'ଣ ହେଇଥାଏ ନା ୱାର୍ଡ଼ରେ ପ୍ରିଣ୍ଟ ପ୍ରିଭ୍ୟୁ ହେଇଥାଏ। ଯଦି ୱାର୍ଡ଼ରେ ଆପଣ ଥିବେ, ମାଇକ୍ରୋସଫ୍ଟ ୱାର୍ଡ଼ରେ କୌଣସି ପେଜ୍ରେ କାମ କରୁଛନ୍ତି, ଯଦି ଆପଣମାନେ F2 function key click କରିଦେବେ, ଦେନ୍ କ'ଣ ହେବ ନା ପ୍ରିଣ୍ଟ ପ୍ରିଭ୍ୟୁ ଅପସନ୍ ଆସିବ। ପ୍ରିଣ୍ଟ ପ୍ରିଭ୍ୟୁ କହିଲେ କ'ଣ ନା ଆପଣ ପ୍ରିଣ୍ଟ କଲାବେଳେ ଯଦି ଆପଣଙ୍କର କୌଣସି ଗୋଟେ ପେଜ୍ଟେ ପ୍ରିଣ୍ଟ କରିବାର ଅଛି, ତ ପ୍ରିଣ୍ଟ କଲାବେଳେ କ'ଣ ଆସିବ ନା ଆମେ କ'ଣ କରୁଥିଲେ ନା ଫାଇଲ୍ ଯାଇକି ପ୍ରିଣ୍ଟ ଅପସନ୍ ଯାଉଥିଲେ, ପ୍ରିଣ୍ଟ କରି କ'ଣ କରୁଥିଲେ? ସେଠି ପେଜ୍ ସେଟଅପ୍ କରୁଥିଲେ, ମାନେ କେତେଟା ପ୍ରିଣ୍ଟ ଆଉଟ୍ ବାହାରିବ, କେଉଁ ଅନୁସାରେ ତାର ପେପର ସାଇଜ୍ ହେବ, ତ ଏସବୁ ଦେଉଥିଲେ କି ନାହିଁ? ତ ଏକ୍ଜାକ୍ଟ ସେଇ କାମଟା ଯଦି ଆମେ F2 ଉପରେ କ୍ଲିକ୍ କରିଦେବା, ଦେନ୍ ଡାଇରେକ୍ଟ ଆମର ପ୍ରିଣ୍ଟ ପ୍ରିଭ୍ୟୁ ଅପସନ୍ ଯିବ ଭାରି, ଯେଉଁଥିରେ କି ଆମେ ପ୍ରିଣ୍ଟ ଆଉଟ୍ କାଢ଼ିବା ପାଇଁ ଯେଉଁଟାକୁ ଆମେ ୟୁଜ୍ କରୁଛେ। ମାନେ ସେଠି ପେଜ୍ ସେଟଅପ୍ ହେବ, ପେଜ୍ର ଲେଆଉଟ୍ ସେଟଅପ୍ ହେବ, ମାର୍ଜିନ୍ ସେଟଅପ୍ ହେବ, ଆଉ କେତେ ପେଜ୍ ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ଚାହୁଁଛନ୍ତି, ତ ସେଇଟା ଅପସନ୍ ଆସିଥାଏ। ତ ୱାର୍ଡ଼ରେ କ'ଣ ହେଇଥାଏ? ୱାର୍ଡ଼ରେ F2 click କଲେ ଆମର ପ୍ରିଣ୍ଟ ପ୍ରିଭ୍ୟୁ ଅପସନ୍ ଆସିଥାଏ। ତ ଇଏ ଥିଲା କ'ଣ ନା F1 ଆଉ F2ର କାମ। ତ ଚାଲନ୍ତୁ ବର୍ତ୍ତମାନ F3ର କାମ ଶିଖିବା, F4 କାମ ଶିଖିବା, F5ର ମଧ୍ୟ କାମ ଶିଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ F3। ତ F3 function କାମ ହେଉଛି କ'ଣ ନା ଯଦି F3ର ଆମର MS ward, Excel, power ପଏଣ୍ଟରେ କେବଳ F3 click କଲେ ଆମର କୌଣସି ବି କାମ ହୋଇନଥାଏ। ତ ଆମକୁ କ'ଣ କରିବାକୁ ପଡ଼ିଥାଏ ନା ଆମେ ସିଫ୍ଟ ପ୍ଲସ୍ F3ର ସାହାଯ୍ୟ ନେଇଥାଉ। ଯଦି ଆମେ ସିଫ୍ଟ ପ୍ଲସ୍ F3 ମାରିବା ଆମର ୱାର୍ଡ଼ରେ, ଦେନ୍ କ'ଣ ହେବ ନା all paragraph upper case, lower case. ଯଦି ଆପଣମାନେ ୱାର୍ଡ଼ରେ କୌଣସି ପାରାଗ୍ରାଫ ଲେଖିଛନ୍ତି ୱାର୍ଡ଼ରେ ପେଜ୍ ଭିତରେ, ତ ସେଥିରେ କ'ଣ ହେଉଛନ୍ତି ନା ଯଦି ଆପଣମାନେ ଛୋଟ ଛୋଟ ଅକ୍ଷର ସବୁ ଲେଖିଦେଇଛନ୍ତି ସ୍ମଲ୍ ଲେଟରରେ, ଯଦି ସେଇ ପାରାଗ୍ରାଫକୁ ଯଦି ଅପର କେସ୍ରେ ଲେଖିବାକୁ ଚାହୁଁଛନ୍ତି, ଅପର କେସ୍ କହିଲେ କ'ଣ ନା କ୍ୟାପିଟାଲ ଲେଟର ଆଉ ଲୋୟର କେସ୍ କହିଲେ ସ୍ମଲ୍ ଲେଟର। ଯଦି ଆପଣମାନେ ଅପର କେସ୍ରେ ଲେଖିବାକୁ ଚାହୁଁଛନ୍ତି କ୍ୟାପିଟାଲ ଲେଟରରେ, ଭୁଲ ଯଦି ଆପଣମାନେ ସବୁ ଛୋଟ ଅକ୍ଷର ଲେଖିଦେଇଛନ୍ତି, ଦେନ୍ ଯଦି ଆପଣମାନେ ସେଇ ପାରାଗ୍ରାଫ ତକ ସିଲେକ୍ଟ କରିଦେବେ, ସିଲେକ୍ଟ କରିଦେଇ କ'ଣ କରିବେ ନା ସିଫ୍ଟ ପ୍ଲସ୍ F3 ଆପଣ କିବୋର୍ଡ଼ରେ କ୍ଲିକ୍ କରିବେ, ଦେନ୍ କ'ଣ ହେବ ନା ଅଟୋମେଟିକ୍ ସେ ଲୋୟର କେସ୍ ଗୁଡ଼ିକ ସବୁ ଅପର କେସ୍ ହେଇଯିବ। ମାନେ ଯେତେ ସବୁ ଛୋଟ ଅକ୍ଷର ଆପଣ ଲେଖିଛନ୍ତି, ସେ ସବୁ ଗୁଡ଼ିକ ବଡ଼ ଅକ୍ଷର ହେଇଯିବ। ତ ଯଦି ଆପଣ ଏଗେନ୍ ଆଉ ଥରେ ତାକୁ କ'ଣ କରିବେ ନା ସେଇ ସିଫ୍ଟ ପ୍ଲସ୍ F3 ଉପରେ କ୍ଲିକ୍ କରିଦେବେ, ସେ ପୁଣି ଥରେ କ'ଣ ହେଇଯିବ ନା ସେ ପୁଣି ଥରେ ଲୋୟର କେସ୍ ହେଇଯିବ। ତ ଏଇଟା ଗୋଟେ ବହୁତ ବଢ଼ିଆ ଫିଚର୍ ୱାର୍ଡ଼ର। ନା କ'ଣ ନା ଯଦି ଆପଣମାନେ ଦୁଇ ତିନି ପେଜ୍ ଲେଖିଦେଇଛନ୍ତି ଆଉ ସବୁ ସ୍ମଲ୍ ଲେଟର୍ ଲେଖିଦେଇଛନ୍ତି, ଯେମିତି ଲେଖାଯାଏ ସେଣ୍ଟେନ୍ସ ଆଜ୍ ୟୁଜୁଆଲ୍, ତ ଯଦି ଆପଣ ଚାହିଁବେ ଅପର କେସ୍ରେ ଲେଖିବା ପାଇଁ, ତ ଆଉ ସବୁ ତ କ'ଣ କାଟିକି ଆଉ ଥରେ ଅପର କେସ୍ ଲେଖିବେ କି? କାଟିବେନି। ତ କ'ଣ କରିବେ ନା ସେ ସବୁ ତ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରି କ'ଣ କରିବେ ନା ସିଫ୍ଟ ପ୍ଲସ୍ F3 ଆପଣ କିବୋର୍ଡ଼ରେ କ୍ଲିକ୍ କରିଦେଲେ ଅଟୋମେଟିକ୍ ସେ ସବୁ ଗୁଡ଼ିକ କ'ଣ ହେଇଯିବ ନା ଅପର କେସ୍ ହେଇଯିବ। ଯଦି ଲୋୟର କେସ୍ କରିବାକୁ ଚାହୁଁଛନ୍ତି, ଦେନ୍ ଆଉ ଥରେ ତାକୁ କ୍ଲିକ୍ କରିବେ, ସେ ଆଉ ଥରେ ଲୋୟର କେସ୍ ହେଇଯିବ। ତ ୱାର୍ଡ଼ରେ ସିଫ୍ଟ ପ୍ଲସ୍ F3 use କଲେ ଫର୍ ଅପର କେସ୍ ଆଉ ଲୋୟର କେସ୍ କ'ଣ ନା ଅଲ୍ ପାରାଗ୍ରାଫ ଗୁଡ଼ିକ ଅପର କେସ୍ ଲୋୟର କେସ୍ କରିବା ପାଇଁ ଆମେ ୱାର୍ଡ଼ରେ ସିଫ୍ଟ ପ୍ଲସ୍ F3ର ହେଲ୍ପ ନେଇଥାଉ। ତାପରେ ଦେଖନ୍ତୁ, Shift plus F3 in Excel. Excel କ'ଣ କରାଯାଏ? ସିଫ୍ଟ ପ୍ଲସ୍ F3 ଯଦି ଆମେ ଏକ୍ସେଲ୍ କ୍ଲିକ୍ କରିବା, ଦେନ୍ ଆମର ଆସିବ କ'ଣ ନା ଫଙ୍କସନ୍ କି ସ୍କ୍ରିନ୍ଟା ଆସିକି ଶୋ କରିବ ଆମକୁ। ଫଙ୍କସନ୍ କି ସ୍କ୍ରିନ୍ ଗୋଟେ ଅଛି କାଲକୁଲେସନ୍ କରିବା ପାଇଁ, ମ୍ୟାଥମେଟିକାଲ କାଲକୁଲେସନ୍ କରିବା ପାଇଁ ଗୋଟେ ଫଙ୍କସନ୍ କି ଥାଏ। ତ ସେଇ ଫଙ୍କସନ୍ କିର ଯେଉଁ ଅପସନ୍ଟା ଆସିବା ପାଇଁ ୱିଣ୍ଡୋଜ୍ ପେଜ୍ଟା, ତ ଏକ୍ସେଲ୍ରେ ଆମେ ସିଫ୍ଟ ପ୍ଲସ୍ F3 କି ବ୍ୟବହାର କରିଥାଉ। ତାପରେ ଦେଖନ୍ତୁ F4 function F4। F4 କାମ ହେଲା କ'ଣ? ଯଦି ଆମେ କଣ୍ଟ୍ରୋଲ ପ୍ଲସ୍ F4 ମାରିବା, close option in Word, Excel, PowerPoint. ଆମର ଯେଉଁ ଏକ୍ସେଲ୍, ୱାର୍ଡ଼, ପାୱାର ପଏଣ୍ଟରେ ଯଦି ସେଇ ଭିତରେ କ'ଣ କରିବା ନା ସେଇ କଣ୍ଟ୍ରୋଲ ପ୍ଲସ୍ F4କୁ ଆମେ ଆଟ୍ ଏ ଟାଇମ୍ ମାରିଦେବା, ଦେନ୍ କ'ଣ ହେଇଯିବ ନା ଆମର ଆସିବ ଭାରି କ'ଣ ନା କ୍ଲୋଜ୍ ଅପସନ୍ ଆସିବ ଭାରି। ଯଦି ଏକ୍ସେଲ୍ କୌଣସି ୱାର୍କସିଟ୍ରେ କାମ କରୁଛନ୍ତି, ଦେନ୍ କ'ଣ କରିବେ ନା କଣ୍ଟ୍ରୋଲ୍ ପ୍ଲସ୍ F4 click କରିଦେବେ। ଦେନ୍ କ'ଣ ହେବ ନା ସେଇ ୱାର୍କସିଟ୍ଟା ଅଟୋମେଟିକ୍ କ୍ଲୋଜ୍ ହେଇଯିବ। ଆପଣମାନେ ଆପ୍ଲିକେସନ୍ କ୍ଲୋଜ୍ ହେଇକି ବାହାରକୁ ଆସିବେନି, କେବଳ ସେଇ ପେଜ୍ରେ କ'ଣ ହେଇଯିବ ନା ସେଇ ସିଟ୍ଟା କ୍ଲୋଜ୍ ହେଇଯିବ। ତ ଯେଉଁଥିରେ ଆପଣମାନେ କାମ କରୁଥିବେ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟରେ, ଯଦି ଆପଣମାନେ କଣ୍ଟ୍ରୋଲ୍ ପ୍ଲସ୍ F4କୁ କ୍ଲିକ୍ କରିଦେବେ, କ'ଣ ହେବ ନା ସେଇ ଯେଉଁ ଆପଣ କାମ କରୁଛନ୍ତି, ୱାର୍ଡ଼ରେ କୌଣସି ପେଜ୍ରେ କାମ କରନ୍ତୁ କି ଏକ୍ସେଲ୍ରେ କୌଣସି ସ୍ପ୍ରେଡ଼ସିଟ୍ରେ କାମ କରନ୍ତୁ, ଅଟୋମେଟିକ୍ ସେସବୁ କ'ଣ ହେଇଯିବ? କ୍ଲୋଜ୍ ହେଇଯିବ। କଣ୍ଟ୍ରୋଲ୍ ପ୍ଲସ୍ F4 ମାନେ କ୍ଲୋଜ୍। କିନ୍ତୁ ପୁରା ଆପ୍ଲିକେସନ୍ ବାହାରକୁ ଆପଣ ଆସିବେନି ଭାରି। ଯଦି ସେଇ ଭିତରେ ଆପଣ ପୁଣି କଣ୍ଟ୍ରୋଲ୍ ପ୍ଲସ୍ ନ୍ୟୁ ମାରିଦେବେ, କଣ୍ଟ୍ରୋଲ୍ ପ୍ଲସ୍ ଏନ୍, ଦେନ୍ କ'ଣ ହେଇଯିବ ନା ପୁଣି ଥରେ ଆପଣ ନୂଆ କରି କାମ କିଛି କରିପାରିବେ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟରେ। କିନ୍ତୁ କଣ୍ଟ୍ରୋଲ୍ ପ୍ଲସ୍ F4 ମାନେ କ'ଣ ନା ଏଇ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଭିତରେ ସେଇ ଯେଉଁଥିରେ କରେଣ୍ଟ ଜିନିଷ ଯାହା ସବୁ କାମ କରୁଥିବେ, ସେଇ ସବୁ କାମ ସବୁ କ୍ଲୋଜ୍ ହେଇଯିବ। ତ କ୍ଲୋଜ୍ ହେବା କାମ ପାଇଁ ଆମେ କଣ୍ଟ୍ରୋଲ୍ ପ୍ଲସ୍ F4କୁ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟରେ ବ୍ୟବହାର କରୁଛେ। ତ ଯଦି ଆମେ ଅଲ୍ଟ ପ୍ଲସ୍ F4 ମାରିବା ୱିଣ୍ଡୋଜ୍ରେ, ଆମର ଯେଉଁ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ରେ, ଆମର ଯେଉଁ ଡେସ୍କଟପ୍ରେ ଥାଇକି ଯଦି ଆମେ କ'ଣ କରିବା ନା ଅଲ୍ଟ ପ୍ଲସ୍ F4 ଉପରେ କ୍ଲିକ୍ କରିବା, ଦେନ୍ ଆମର ୱିଣ୍ଡୋଜ୍ ସ୍କ୍ରିନ୍ ଆସିବ କ'ଣ ନା ସଟ୍ଡାଉନ୍ ଅପସନ୍ ଆସିବ ଭାରି। ଆମେ ଯେଉଁ ସଟ୍ଡାଉନ୍ କରୁଛେ, ସିଷ୍ଟମ୍କୁ ଯେଉଁ ବନ୍ଦ କରୁଛେ, କ୍ଲୋଜ୍ କରୁଛେ, ତ ଏଇ କ୍ଲୋଜ୍ କରିବା ପାଇଁ ମଧ୍ୟ ଆମେ ଅଲ୍ଟ ପ୍ଲସ୍ F4ର ସାହାଯ୍ୟ ନେଇପାରିବା। ଅଲ୍ଟ ପ୍ଲସ୍ F4 ମାରିଲେ କ'ଣ ହେବ ନା ଆମ ସିଷ୍ଟମ୍ର ସଟ୍ଡାଉନ୍ ଅପସନ୍ ଆସିବ ଭାରି। ତାପରେ ଏଣ୍ଟର ମାରିଦେଲେ କ'ଣ ହେବ ନା ଆମ ସିଷ୍ଟମ୍ ଟୋଟାଲ୍ କ୍ଲୋଜ୍ ହେଇଯିବ ବା ସଟ୍ଡାଉନ୍ ହେଇଯିବ। ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍କୁ ସଟ୍ଡାଉନ୍ କରିବା ପାଇଁ ଆମେ ଅଲ୍ଟ ପ୍ଲସ୍ F4ର ହେଲ୍ପ ନେଇଥାଉ। ତାପରେ ଦେଖନ୍ତୁ, shift plus F4। Shift plus F4 କହିଲେ କ'ଣ ନା ଏକ୍ସେଲ୍ ଦେଖନ୍ତୁ, ଗୋ ଟୁ ଫାଷ୍ଟ ସେଲ୍। ତ MS ଏକ୍ସେଲ୍ରେ ବହୁତ ସାରା ଏକ୍ସେଲ୍ ସେଲ୍ ଅଛି। ତ ଏ ସେଲ୍ ଗୁଡ଼ିକ ମଧ୍ୟରେ ମନେକର ଆପଣ ଦେଖନ୍ତୁ, ବହୁତ ସାରା ସେଲ୍ ଅଛି କି ନାହିଁ? ତ ଆପଣ ଯେଉଁ ସେଲ୍ ଥାଆନ୍ତୁ, ନୋ ପ୍ରୋବ୍ଲେମ୍, ଯେଉଁ ସେଲ୍ ବି ଥିବେ, ମନେକର ଆପଣ ଏଇ ସେଲ୍ରେ ଅଛନ୍ତି, କିନ୍ତୁ ଏକ୍ସେଲ୍ର ସବୁବେଳେ ଫାଷ୍ଟ ସେଲ୍ ନାଁ ହେଉଛି କ'ଣ ନା ଫାଷ୍ଟ ସେଲ୍ର ନାଁ ହେଉଛି A1, କାହିଁକିନା କଲମ ଗୁଡ଼ିକୁ ଆମେ ABC ଫର୍ମାଟ୍ରେ ଚିହ୍ନିଥାଉ ଆଉ ରୋ ଗୁଡ଼ିକୁ ଆମେ 1, 2, 3, 4 ଫର୍ମାଟ୍ରେ ଆମେ ଜାଣିଥାଉ। ତ ଫାଷ୍ଟ ସେଲ୍ର ନେମ୍ ହେଉଛି କ'ଣ ନା A1। ତ ଆମେ ଯେଉଁ ସେଲ୍ରେ ଥିବା, ଯଦି ଆମେ ମାରିଦେବା କ'ଣ ନା ସିଫ୍ଟ ପ୍ଲସ୍ F4କୁ ଆମେ ଆଟ୍ ଏ ଟାଇମ୍ କ୍ଲିକ୍ କରିଦେବା, ସିଫ୍ଟ ପ୍ଲସ୍ F4 function କିକି, ଦେନ୍ ଅଟୋମେଟିକ୍ ଆମେ ଯୁଆଡ଼େ ଥିଲେ ବି ଆମେ ଏଇ A1କୁ ଆସିବା ଭାରି, ମାନେ ଫାଷ୍ଟ ସେଲ୍କୁ ଆସିବା ଭାରି। ଏକ୍ସେଲ୍ ଫାଷ୍ଟ ସେଲ୍କୁ ଆମେ ଅଟୋମେଟିକ୍ ଆସିବା ଭାରି ଏଇ ସିଫ୍ଟ ପ୍ଲସ୍ F4କୁ କ୍ଲିକ୍ କରିଦେଲେ। ତାପରେ ଦେଖନ୍ତୁ, F5। Function F5ର କାମ ହେଉଛି କ'ଣ ନା ଆମର ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ରେ ଆମ ସିଷ୍ଟମ୍ ଯଦି ଆମେ ରିଫ୍ରେଶ୍ କରିବାକୁ ଚାହୁଁଛେ, ଆମେ କ'ଣ କରୁଛେ? ଆମେ ରାଇଟ୍ କ୍ଲିକ୍ କରି ରିଫ୍ରେଶ୍ କରୁଛେ। ତ ଯଦି ଆମେ ଡାଇରେକ୍ଟ F4 function ଉପରେ କ୍ଲିକ୍ କରିବା, କ'ଣ ହେବ ନା ଆମ ସିଷ୍ଟମ୍ ରିଫ୍ରେଶ୍ ହେଇଯିବ। ତ ଏଇ ଜିନିଷଟା ଆପଣ ମନେ ରଖନ୍ତୁ, ୱିଣ୍ଡୋଜ୍ରେ ଆମେ ରିଫ୍ରେଶ୍ କରିବା ପାଇଁ F5ର F5 କି ଉପରେ କ୍ଲିକ୍ କରିଥାଉ। ତାପରେ ଦେଖନ୍ତୁ, ୱାର୍ଡ଼ ଏକ୍ସେଲ୍ କ'ଣ ହେଇଥାଏ ନା ୱାର୍ଡ଼ ଆଉ ଏକ୍ସେଲ୍ରେ ଗୋ ଟୁ ଅପସନ୍ ଆସିଥାଏ। ଗୋ ଟୁ ଅପସନ୍ କହିଲେ କ'ଣ ନା ମନେକର ଆପଣମାନେ ଆପଣଙ୍କ ୱାର୍ଡ଼ରେ 25ଟା ପେଜ୍ରେ କାମ କରୁଛନ୍ତି ଆଉ ଆପଣ 3 ନମ୍ବର ପେଜ୍ରେ ଅଛନ୍ତି, ଆପଣମାନେ 20 ନମ୍ବର ପେଜ୍କୁ ଯିବାକୁ ଚାହୁଁଛନ୍ତି, ଦେନ୍ କ'ଣ କରିବେ ନା ଗୋ ଟୁ ଅପସନ୍କୁ ଯାଇକି ଯେଉଁ ପେଜ୍ ନମ୍ବର ଦେଇ କ'ଣ କରିବେ ନା ଗୋ ଟୁ ହେବ, ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଜମ୍ପ କରିବେ। ଫର୍ ଜମ୍ପିଂ ମାନେ ଜମ୍ପ କରିବା ପାଇଁ, ଗୋଟେ ପେଜ୍ରୁ ଆଉ ଗୋଟେ ପେଜ୍କୁ ଜମ୍ପ କରିବା ପାଇଁ ଆମେ ଏଇ F5ର ଅପସନ୍ର ସାହାଯ୍ୟ ନେଇଥାଉ। ଯେଉଁ ଗୋ ଟୁ ଅପସନ୍ ଆସିଥାଏ, ଗୋ ଟୁ ଅପସନ୍ ଗୋଟେ ପେଜ୍ଟେ, ଗୋଟେ ୱିଣ୍ଡୋଜ୍ ପେଜ୍ଟେ ଓପନ୍ ହେଇଥାଏ, ସେଇଥିରେ କ'ଣ କରିବେ ନା ପେଜ୍ ସେଟଅପ୍ କରିକି ଏଣ୍ଟର ମାରିଲେ ଅଟୋମେଟିକ୍ ସେଇ ପେଜ୍କୁ ପଳେଇବେ। ତ ଏଇ ୱାର୍ଡ଼ ଏକ୍ସେଲ୍ରେ ଯଦି ଆମେ F5 ଉପରେ କ୍ଲିକ୍ କରିବା, ତାହେଲେ କ'ଣ ହେବ ନା ଆମର ଯେଉଁ ଗୋ ଟୁ ଅପସନ୍ଟା ଆସିକି ଶୋ କରିବ। ଗୋ ଟୁର ଯେଉଁ ୱିଣ୍ଡୋଜ୍ ସ୍କ୍ରିନ୍ଟା, ସେଇଟା ଆସିକି ଆମର ଏକ୍ସେଲ୍ ୱାର୍ଡ଼ ପଏଣ୍ଟରେ ଆସିକି ଶୋ କରିବେ। ତାପରେ ଦେଖନ୍ତୁ, ଏକ୍ସେଲ୍ରେ କ'ଣ ହେଉଛି ନା ଯଦି ଆମେ କଣ୍ଟ୍ରୋଲ୍ ପ୍ଲସ୍ F5 ଉପରେ କ୍ଲିକ୍ କରିବା, ଦେନ୍ ଆମର ସ୍କ୍ରିନ୍ଟା ମିନିମାଇଜ୍ ହେଇଯିବ। ତାପରେ ୱାର୍ଡ଼ରେ ମଧ୍ୟ କ'ଣ ନା ଯଦି ଆମେ ୱାର୍ଡ଼ରେ ଅଲ୍ଟ ପ୍ଲସ୍ F5 ଉପରେ କ୍ଲିକ୍ କରିବା, Alt plus F5 at a time, then ୱାର୍ଡ଼ରେ କ'ଣ ହେଇଥାଏ ନା ୱାର୍ଡ଼ରେ ମଧ୍ୟ ଆମର ସ୍କ୍ରିନ୍ଟା ମିନିମାଇଜ୍ ହେଇଥାଏ। ତ ଏକ୍ସେଲ୍ରେ ଆମ ଏକ୍ସେଲ୍ ସ୍କ୍ରିନ୍ଟା ମିନିମାଇଜ୍ ହେବା ପାଇଁ କ'ଣ କରିବା ନା କଣ୍ଟ୍ରୋଲ୍ ପ୍ଲସ୍ F5। ଆଉ ୱାର୍ଡ଼ରେ ଯଦି ଆମର ୱାର୍ଡ଼ ପେଜ୍କୁ ମିନିମାଇଜ୍ କରିବା ଚାହିଁବା, ଦେନ୍ କରିବା ନା ଅଲ୍ଟ ପ୍ଲସ୍ F5। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ, ଯଦି ଆମେ ପାୱାର ପଏଣ୍ଟରେ F5 click କରିବା, ଡାଇରେକ୍ଟ F5 ଫଙ୍କସନ୍କୁ, ଦେନ୍ କ'ଣ ହେବ ନା ଫର୍ ସ୍ଲାଇଡ୍ ଶୋ। ଯଦି ଆମେ ସ୍ଲାଇଡ୍ ଶୋ କରିବାକୁ ଚାହୁଁଛେ, ଆମ ସ୍ଲାଇଡ୍ ଗୁଡ଼ିକୁ ଯଦି ଆମେ ଶୋ କରିବାକୁ ଚାହିଁବା, ତ ଫର୍ ସ୍ଲାଇଡ୍ ଶୋ ଆମେ ପାୱାର ପଏଣ୍ଟ କରିବା ନା F5 for beginning, ମାନେ ଆରମ୍ଭରୁ ସେ କ'ଣ ହେବ ନା ଗୋଟାକ ପରେ ଗୋଟେ, ଗୋଟା ପରେ ଗୋଟେ ଆମର ଯେଉଁ ସ୍ଲାଇଡ୍ ଶୋ ହେବ ସ୍ଲାଇଡ୍ ଗୁଡ଼ିକ। ତ ସ୍ଲାଇଡ୍ ଶୋ କରିବା ପାଇଁ ପାୱାର ପଏଣ୍ଟରେ ଆମେ F5 ଉପରେ କ୍ଲିକ୍ କଲେ ଅଟୋମେଟିକ୍ ସବୁ ସ୍ଲାଇଡ୍ ଶୋ ହୋଇଥାଏ। ତ F5 ଫଙ୍କସନ୍କୁ ଆମେ ମୋଷ୍ଟଲି ୟୁଜ୍ କରୁଛେ ପାୱାର ପଏଣ୍ଟରେ for slide show। Slide show କରିବା ପାଇଁ ପାୱାର ପଏଣ୍ଟରେ ଆମେ F5 କି ବ୍ୟବହାର କରୁଛେ। ତ ଫ୍ରେଣ୍ଡସ୍, ଇଏ ଥିଲା F3, F4, F5। ଚାଲନ୍ତୁ ଆମେ F6, 7, 8, 9, 10 ଯାହା ସବୁ ଅଛି ବାକି ସବୁ ଗୁଡ଼ିକ ଶିଖିବା। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଫଙ୍କସନ୍ F6। ତ ଫଙ୍କସନ୍ F6ର କାମ ହେଲା କ'ଣ ନା for going to first sheet in Excel। Excel କ'ଣ କରିବା ନା ଫାଷ୍ଟ ସିଟ୍ ଯିବା ପାଇଁ, ମନେକର ଆମେ ଏକ୍ସେଲ୍ରେ ପାଞ୍ଚ ଛଅଟା ସିଟ୍ ଓପନ୍ କରିଛେ, sheet 1, sheet 2, sheet 3, sheet 4, sheet 5, sheet 6। ତ ଆମେ ଯେତେଟା ସିଟ୍ ଓପନ୍ କରିଥିଲେ ବି ଯଦି ଆମକୁ ଫାଷ୍ଟ ସିଟ୍କି ଯିବାକୁ ଚାହୁଁଛେ, ଦେନ୍ ଆମେ କିବୋର୍ଡ଼ କ'ଣ କରିବା ନା ଫଙ୍କସନ୍ 6 ମାନେ F6 ଉପରେ କ୍ଲିକ୍ କରିଦେଲେ କ'ଣ ହେବ ନା ଆମେ ଯେତେଟା ସିଟ୍ ଆମ ୱାର୍କ ବୁକ୍ରେ ଥିଲେ ବି ଯଦି ଆମେ F6 ଉପରେ କ୍ଲିକ୍ କରିଦେବା, ଦେନ୍ ଆମର ଫାଷ୍ଟ ସିଟ୍କି ସାଙ୍ଗେ ସାଙ୍ଗେ ଡାଇରେକ୍ଟ ପୁରା ଆସିବ ଭାରି ଆମର ଏକ୍ସେଲରେ। ତାପରେ ଦେଖନ୍ତୁ, ୱିଣ୍ଡୋଜରେ କ'ଣ ହେଇଥାଏ ନା ୱିଣ୍ଡୋଜରେ ହୋଇଥାଏ frequently open application task bar। ତ ଟାସ୍କ ବାର୍ କହିଲେ କ'ଣ ନା ଆମର ଯେଉଁ ୱିଣ୍ଡୋଜ୍ ପେଜ୍ଟା ଆପଣ ଦେଖିଥିବେ, ଆମର ମନେକର ଏଇଟା ହେଉଛି ଡେସ୍କଟପ୍ଟା। ଡେସ୍କଟପ୍ରେ କ'ଣ ଥାଏ ନା ଏଇଟା ଆମର କ୍ଲୋଜ୍ ବଟନ୍ ଥାଏ, ଏଇଟା ମିନିମାଇଜ୍ ଥାଏ, ଏଇଠି ଥାଏ ମିନିମାଇଜ୍ ଥାଏ, ମାକ୍ସିମାଇଜ୍ ଥାଏ। ତାପରେ ଦେଖନ୍ତୁ, ଏଇଠି କ'ଣ ଥାଏ ନା ଏଇ ଲାଇନ୍ରେ ଏଇଠି ଗୋଟେ ଆମର ଷ୍ଟାର୍ଟ ବଟନ୍ ଥାଏ, ତାପରେ ଏଠି ସର୍ଚ୍ଚ ଥାଏ, ସର୍ଚ୍ଚ ଆଣ୍ଡ ଫାଇଣ୍ଡ। ତାପରେ ଏଇଠି କ'ଣ ଥାଏ ନା ଛୋଟ ଛୋଟ ସବୁ ଆପ୍ଲିକେସନ୍ ଗୁଡ଼ିକ ଥାନ୍ତି। ମାନେ ଯେତେଟା ଆପ୍ଲିକେସନ୍ ଆମେ ସବୁ କାମ କରୁଥିବା, ତ ସେଇ ଆପ୍ଲିକେସନ୍ ଗୁଡ଼ିକ ସବୁ ଏଇଠି କ'ଣ ଥାନ୍ତି ନା ଏଇଠି ସବୁ ମିନିମାଇଜ୍ ହେଇକି ଥାନ୍ତି ତଳେ ଗୁଡ଼ିକ। ତ ଏଇ ଯେଉଁ ତଳେ ଯେଉଁଠି ଏଇପଟେ ନୋଟିଫିକେସନ୍ ବାର୍ ଥାଏ, ଏଇଟା ହେଉଛି କ'ଣ ନା ଏଇ ଏରିଆଟା ହେଉଛି ଟାସ୍କ ବାର୍। ତ ଏଇ ଟାସ୍କ ବାର୍ରେ ଯେତେ ସବୁ ଫ୍ରିକ୍ୱେଣ୍ଟଲି ଓପେନ୍ ଆପ୍ଲିକେସନ୍, ଯେଉଁ ସବୁ ଓପେନ୍ ହେଇକି ଅଛନ୍ତି, ଯେଉଁ କରେଣ୍ଟ ଆପ୍ଲିକେସନ୍ ଯେଉଁଟା ସବୁ କାମ ଚାଲିଛି, ମିନିମାଇଜ୍ ହେଇକି ଅଛନ୍ତି, ତଳେ ଆସିକି ଛୋଟ ଛୋଟ ଅଛନ୍ତି ଫ୍ରିକ୍ୱେଣ୍ଟଲି, ତ ଏଇ ଆପ୍ଲିକେସନ୍, ଏଇ ଆପ୍ଲିକେସନ୍, ଏଇ ଆପ୍ଲିକେସନ୍, ଏଇ ଆପ୍ଲିକେସନ୍ ସୁଇଚ୍ ହେବା ପାଇଁ, ମାନେ ଗୋଟେ ଆପ୍ଲିକେସନ୍ ଆଉ ଗୋଟେ ଆପ୍ଲିକେସନ୍, ଆଉ ଗୋଟେ ଆପ୍ଲିକେସନ୍, ଆଉ ଗୋଟେ ଆପ୍ଲିକେସନ୍, ଆଉ ଗୋଟେ ଆପ୍ଲିକେସନ୍, ଆଉ ଗୋଟେ ଆପ୍ଲିକେସନ୍କୁ ସୁଇଚ୍ କରିବା ପାଇଁ, ଗୋଟାକରୁ ଆଉ ଗୋଟାକୁ ଯିବା ପାଇଁ କ'ଣ କରିବା ନା ଆମେ ୱିଣ୍ଡୋଜରେ FC ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ ଫଙ୍କସନ୍ F7। Function F7ର କାମ ହେଲା କ'ଣ ନା ୱାର୍ଡ଼ରେ ଦେଖନ୍ତୁ, ଏହାକୁ ବହୁତ ମାତ୍ରାରେ ବ୍ୟବହାର କରାଯାଏ। କ'ଣ ପାଇଁ ନା ୱାର୍ଡ଼ରେ ଆମେ ଯେତେ ସାରା ପାରାଗ୍ରାଫ ଲେଖିଥିବା, ଯାହା ସବୁ ଡାଟା ଆମେ ସବୁ ଲେଖିଥିବା ୱାର୍ଡ଼ରେ, ଯଦି ଆମେ କୌଣସି, ଏଇଟା କ'ଣ ଥାଏ ନା F7 ଉପରେ କ୍ଲିକ୍ କଲେ କ'ଣ ହେବ ନା ସ୍ପେଲିଂ କରେକ୍ସନ୍ ପାଇଁ ଆମେ ୟୁଜ୍ କରୁଛେ, ଫର୍ ସ୍ପେଲିଂ ଚେକ୍। ଫାଷ୍ଟ ଆମର ସ୍ପେଲିଂ ଚେକିଂ କରିବା ପାଇଁ, ତାପରେ ଯଦି ସ୍ପେଲିଂ ଭୁଲ ଥାଏ, ଦେନ୍ ଆମେ ସ୍ପେଲିଂକୁ କରେକ୍ସନ୍ କରିପାରିବା। ତ ଏଟାକୁ ମୋଷ୍ଟଲି ୟୁଜ୍ କରାଯାଏ କେଉଁଥିରେ ନା MS ୱାର୍ଡ଼ରେ ଫର୍ ସ୍ପେଲିଂ ଚେକ୍, ମାନେ ସ୍ପେଲିଂଟାକୁ ଚେକିଂ କରିବା ପାଇଁ ଆମେ F7ର ସହାୟତା ନେଇଥାଉ ଆମ ସିଷ୍ଟମ୍ରେ। ୱାର୍ଡ଼ରେ ସ୍ପେଶାଲି ସ୍ପେଲିଂ ଚେକିଂ କରିବା ପାଇଁ ଯଦି ଫଙ୍କସନ୍ F7 ଉପରେ କ୍ଲିକ୍ କରିଦେବେ, ଦେନ୍ ଆପଣଙ୍କ ୱାର୍ଡ଼ରେ ଯେତେ ସବୁ ପେଜ୍ରେ ଯାହା ଯାହା ସବୁ ଲେଖିଛନ୍ତି, ଯଦି କୌଣସି ବି ଜାଗାରେ ସ୍ପେଲିଂ ମିଷ୍ଟେକ୍ ଅଛି, ଦେନ୍ ସେ ଅଟୋମେଟିକ୍ ଶୋ କରିଦେବ ଯେ ଏଇ ଜାଗାରେ ଏରର୍ ଅଛି। ତ ତାପରେ ଯାଇ କ'ଣ କରାଯିବ ନା ତାପରେ ଆମେ କରେକ୍ସନ୍ କରିପାରିବା। ତାପରେ ଦେଖନ୍ତୁ, ଯେଉଁ Shift plus F7, ଯଦି ଆମେ ସେଇ ୱାର୍ଡ଼ରେ ଯଦି ଆମେ Shift plus F7 ଉପରେ କ୍ଲିକ୍ କରିବା, ଦେନ୍ କ'ଣ ହେବ ନା ଥେସରସ୍। ଥେସରସ୍ କହିଲେ କ'ଣ ନା ସିମିଲାର ୱାର୍ଡ଼। ଥେସରସ୍ର ମିନିଂ ହେଉଛି ମଧ୍ୟ ସିମିଲାର ୱାର୍ଡ଼। ଯଦି ଆମେ ଗୋଟେ ଥେସରସ୍, ଗୋଟେ ୱିଣ୍ଡୋଜ୍ ବେସ୍ଡ ଅଛି MS ୱାର୍ଡ଼ରେ, ଯଦି ଆମେ କୌଣସି ୱାର୍ଡ଼କୁ ମନେକର ମୁଁ ଲେଖିଛି କମ୍ପ୍ୟୁଟର, ଲେଖିଛି କମ୍ପ୍ୟୁଟର, ତ ଏଇ କମ୍ପ୍ୟୁଟର ୱାର୍ଡ଼ଟାକୁ ମୁଁ ସିଲେକ୍ଟ କରିକି ଯଦି ମୁଁ କ'ଣ କରିବି ନା Shift plus F7 ଉପରେ କ୍ଲିକ୍ କରିଦେବି, ଦେନ୍ ଆମର ଥେସରସ୍ ଗୋଟେ ୱିଣ୍ଡୋଜ୍ ସ୍କ୍ରିନ୍ଟା ଆସିବାରି, ଯେଉଁଥିରେ କି କମ୍ପ୍ୟୁଟର ରିଲେଟେଡ଼ ଯେତେ ସବୁ ତା'ର ସିମିଲାର ୱାର୍ଡ଼ ଅଛି, CPU, mouse, ତା ସହ ଯେତେ ସବୁ ଅଛି, ମାନେ ରିଲେଟେଡ଼ ୱାର୍ଡ଼ ଯେତେ ସବୁ ଅଛି, CPU, mouse, monitor, printer, ତ ସେଗୁଡ଼ା ସବୁ କ'ଣ ହେଇଥିବ ନା ତା'ର ସିମିଲାର ୱାର୍ଡ଼ ଗୁଡ଼ିକ ମଧ୍ୟ କମ୍ପ୍ୟୁଟରର ସବୁ ଆସିକି ଶୋ ହେଇଯିବ। ବୁଝିପାରିଲେ? ତ Shift plus F7 କଲେ କ'ଣ ନା MS ୱାର୍ଡ଼ରେ ଥେସରସ୍ ଅପସନ୍ ଆସିଥାଏ। ତ ଥେସରସ୍ ଅପସନ୍ ଆମର ମେନୁ ବାର୍ରେ ଥାଏ, କିନ୍ତୁ ଯଦି ଆମେ ଏଇ ସର୍ଟକଟ୍ କି ୟୁଜ୍ କରିବା Shift plus F7କୁ, ଦେନ୍ ଆମର ଅଟୋମେଟିକ୍ କ'ଣ ହେଇଯିବ ନା ଡାଇରେକ୍ଟ ଥେସରସ୍ ଅପସନ୍ ଆସିବ, ଯେଉଁଥିରେ କି ସିମିଲାର ୱାର୍ଡ଼ ସବୁ ଦେଖାଇଥାଏ। ତାପରେ ଦେଖନ୍ତୁ ଫଙ୍କସନ୍ F8। Function F8 କହିଲେ କ'ଣ ନା ୱାର୍ଡ଼ ଆଉ ଏକ୍ସେଲରେ ଯେଉଁ ମାକ୍ରୋ ଥାଏ, ମାକ୍ରୋ ଅପସନ୍ ଗୋଟେ ଥାଏ। ମାକ୍ରୋ ଅପସନ୍ କ'ଣ କରାଯାଏ ନା ପ୍ରୋଗ୍ରାମିଂ କରାଯାଇଥାଏ ସେଥିରେ। ତ ସେଇ ମାକ୍ରୋ ଅପସନ୍କୁ ଓପେନ୍ କରିବା ପାଇଁ ୱାର୍ଡ଼ ଆଉ ଏକ୍ସେଲରେ ଯଦି ଆମେ Alt plus function F8 ଉପରେ କ୍ଲିକ୍ କରିବା, ଦେନ୍ ଆମର ଏଇ ମାକ୍ରୋ ଅପସନ୍ଟା ଓପେନ୍ ହେଇଥାଏ ଫର୍ ପ୍ରୋଗ୍ରାମିଂ। ପ୍ରୋଗ୍ରାମିଂ କରିବାକୁ ଯଦି ଚାହୁଁଛନ୍ତି MS ward ଏକ୍ସେଲରେ, ଦେନ୍ ଏଇ ମାକ୍ରୋ ଅପସନ୍ ଯାଇକି, ମାନେ ମାକ୍ରୋ ଅପସନ୍ ଯାଇ କରିପାରିବେ। ନହେଲେ କ'ଣ କରିବେ ନା Alt plus F8 ମାରିଦେଲେ କ'ଣ ଡାଇରେକ୍ଟ ଆମର ମାକ୍ରୋ ଅପସନ୍ ଆସିବ ଭାରି। ତାପରେ ଦେଖନ୍ତୁ ଏକ୍ସେଲ୍। ଏକ୍ସେଲ୍ ଯଦି ଆମେ Alt plus F8 ମାରିବା, ଦେନ୍ ଏକ୍ସଟେଣ୍ଡ ସିଲେକ୍ସନ୍। ଏକ୍ସଟେଣ୍ଡ ସିଲେକ୍ସନ୍ କହିଲେ କ'ଣ ନା ଏକ୍ସେଲରେ ଯେଉଁ ସ୍ପ୍ରେଡସିଟ୍ରେ ଯେଉଁ ସେଲ୍ ଗୁଡ଼ିକ ଅଛନ୍ତି, କୌଣସି ଗୋଟେ ନିର୍ଦ୍ଦିଷ୍ଟ ସେଲ୍କୁ ଯଦି ଆମେ ଲକ୍ କରିବାକୁ ଚାହିଁବା, ମାନେ ବହୁତ ସାରା ସେଲ୍ ଅଛନ୍ତି, ତ ଏଇ ସେଲ୍ ଗୁଡ଼ିକ ମଧ୍ୟରୁ ଏକ୍ସେଲ୍ କରିବା ନା ଗୋଟେ ସେଲ୍କୁ ଯଦି ଆମେ ଲକ୍ କରିଦେବା, କେମିତି ଲକ୍ କରିବା ନା Alt plus F8 ଉପରେ କ୍ଲିକ୍ କଲେ ଗୋଟେ ସେଲ୍ ଆମର ଲକ୍ ହେଇଯିବ। ତ ଲକ୍ ହେଇସାରିଲା ପରେ କ'ଣ ହେବ ନା ଏଇଠୁ ଆପଣମାନେ ଯୁଆଡ଼େ ଯୁଆଡ଼େ ସିଲେକ୍ଟ କରିବେ, ଏଇଟା ପୁରା ସିଲେକ୍ଟ ହେଇକି ଥିବ, ମାନେ ଏଇଠୁ ଷ୍ଟାର୍ଟିଂ ହେବ, ତାପରେ ଯୁଆଡ଼େ ସିଲେକ୍ଟ କରିବେ ସେ ଏରିଆ ଟୋଟାଲି ସିଲେକ୍ଟ ହେବ। କିନ୍ତୁ ଏଇ ଜାଗାଟା ଜମା ବି ଛାଡ଼ିବନି, କାହିଁକିନା ସେ ସେଲ୍ଟା ପୁରା ଲକ୍ ହେଇକି ଅଛି। ତ ସେଲ୍କୁ ଲକ୍ କରିବା ପାଇଁ ଆମେ ଏକ୍ସଟେଣ୍ଡ ସିଲେକ୍ସନ୍ ୟୁଜ୍ କରିଥାଉ କ'ଣ Alt plus F8। ଯଦି Alt plus F8 ଆମେ ଆଟ୍ ଏ ଟାଇମ୍ ମାରିଦେବା କେଉଁଥିରେ ନା ଏକ୍ସେଲ୍ରେ, ଦେନ୍ ଆମର କରେଣ୍ଟ ସେଲ୍ଟା ଯେଉଁ ସେଲ୍ ଥିବା ସେ ସେଲ୍ଟା କ'ଣ ହେଇଯିବ? ଲକ୍ ହେଇଯିବ। ତ ବର୍ତ୍ତମାନ ଚାଲନ୍ତୁ ଫଙ୍କସନ୍ F10, F11, F12ର କାମ ସବୁ ଜାଣିବା। ଫ୍ରେଣ୍ଡସ୍, ବର୍ତ୍ତମାନ F9ର କାମ ଜାଣିବା। ତ ଫଙ୍କସନ୍ F9ର କାମ ହେଉଛି କ'ଣ ନା ଫାଷ୍ଟ ଆମେ ଏକ୍ସେଲ୍ ଦେଖିବା, F9ର କାମ କ'ଣ। ତ MS ଏକ୍ସେଲ୍ରେ ଯଦି ଆମେ କୌଣସି ଗୋଟେ କାଲକୁଲେସନ୍ କରୁଛେ, ଯେମିତି ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍ ହେଉଛି କ'ଣ ନା ଲେଖିଛି 36, 30, 45, 43। ତ ଯଦି ଏ ଜାଗାରେ ମୁଁ କରିବି ନା ଯଦି ସମ୍ କରିବାକୁ ଚାହୁଁଛି ଏକ୍ସେଲ୍ର, ମନେକର ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଏସ୍ କଲମର 4, 5, 6, 7 ରୋ। ତ ଦେଖନ୍ତୁ, ମୁଁ ସମ୍ କରିବାକୁ ଚାହୁଁଛି, ଆଡ଼ିସନ୍ କରିବାକୁ ଚାହୁଁଛି, ତ is equal to sum bracket ଲେଖିବି କ'ଣ ନା S4 S4 dot dot, ତାପରେ ଲେଖିବି S7।
S7, that means କ'ଣ ନା ଏଇଠାରୁ ଏଇ ପର୍ଯ୍ୟନ୍ତ ସବୁ ଆଡ଼ିସନ୍ ହେଇଯିବ। ତ ଏଣ୍ଟର ମାରିଦେଲେ କ'ଣ ହେଇଯିବ ନା ଯଦି ମୁଁ ଏଣ୍ଟର ମାରିଦେବି ତାହେଲେ କ'ଣ ହେଇଯିବ ନା ଏଇଠାରୁ ଏଇ ପର୍ଯ୍ୟନ୍ତ ଯେତିକିଟା ସେଲ୍ ଅଛି, ଯେତିକିଟା ଭ୍ୟାଲ୍ୟୁ ଅଛି, ସବୁ ତ ଆଡ଼୍ ହେଇକି ଆମର ଆଡ଼ିସନ୍ ହେଇଯିବ, ମାନେ ମିଶେଇ ହେଇଯିବ। କିନ୍ତୁ ଯଦି ମୁଁ ଏଇତକ ସିଲେକ୍ଟ କରିବି, ଏଇଠୁ ଏଇ ଜାଗାରେ ସିଲେକ୍ଟ କରିକି କ'ଣ କରିବି ନା F9 ଉପରେ କ୍ଲିକ୍ କରିବି, ତ ଏଇ ଫଙ୍କସନ୍ F9 ଉପରେ କ୍ଲିକ୍ କଲେ କ'ଣ ହେବ ନା ଗୋଟେ ମାନୁଆଲ୍ ମୋଡ଼୍ ହେଇଯିବ। ମାନୁଆଲ୍ ମୋଡ଼୍ କହିଲେ କ'ଣ ନା ଯେମିତି ମୁଁ ଏଇଠାରୁ ଏଇ ଜାଗାରେ ସିଲେକ୍ଟ କରିକି ମୁଁ F9 ଉପରେ କ୍ଲିକ୍ କରିଦେଲି, ଦେନ୍ ଅଟୋମେଟିକ୍ କ'ଣ ହେଇଯିବ ନା ଏଇ ସବୁତକ ଭ୍ୟାଲ୍ୟୁ ପୁଣି ଥରେ ଦେଖେଇବ। ଏଇ ଭିତରେ କେଉଁଠି ଦେଖେଇବ ନା 36 30 semicolon, semicolon ମଝିରେ ଆସିବ 30 semicolon 45 semicolon 43। ତ ଏଇଭଳି ଆକାରରେ ଗୋଟେ ମାନୁଆଲ୍ ମୋଡ଼୍ରେ ଦେଖେଇବ ଯେ ମାନେ ଏଇଠାରୁ ଏ ଯାକେ S4 ଠାରୁ S7 ପର୍ଯ୍ୟନ୍ତ ଯେଉଁ ଡାଟା ସବୁ ଅଛି, ସେ ଡାଟା ଗୁଡ଼ିକ ସବୁ ଦେଖେଇଦେବ ଗୋଟେ ଛୋଟ ବକ୍ସ ହେଇକି। ଏଇଟା କୁହାଯାଏ କ'ଣ ତା ମାନୁଆଲ୍ ମୋଡ଼୍ରେ ସବୁ ଦେଖେଇଦେବ। ତ ଏକ୍ସେଲରେ ଯଦି ଆମେ F9 click କରିବା, ଦେନ୍ ଆମେ ଯଦି କୌଣସି ଗୋଟେ ଆଡ଼ିସନ୍, ସବଷ୍ଟ୍ରାକ୍ସନ୍ କି ମଲ୍ଟିପ୍ଲିକେସନ୍, ଡିଭିଜନ୍ କରୁଛେ, ତ ସେଇ ସେଲ୍ ଉପରେ ଯଦି କ୍ଲିକ୍ କରିଦେଇ କ'ଣ କରିବା ନା ସିଲେକ୍ଟ କରିଦେଇକି F9 ମାରିଦେବା, ଦେନ୍ ମାନୁଆଲ୍ ମୋଡ଼୍ରେ ଏଇ ଡାଟା ଗୁଡ଼ିକ ସବୁ ଶୋ କରିଦେବେ, ଯେତିକି ଡାଟାକୁ ନେଇକି ଆମେ କାଲକୁଲେସନ୍ କରୁଥିବା। ତାପରେ ଦେଖନ୍ତୁ F10। F10ର କାମ ହେଉଛି କ'ଣ ନା ୱିଣ୍ଡୋଜ୍ ଆଉ ଏକ୍ସେଲରେ, ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ଯେଉଁ ଅପରେଟିଂ ସିଷ୍ଟମ୍ ଆଉ ଏକ୍ସେଲ୍, ଏସବୁରେ କ'ଣ ହେଇଥାଏ ନା ସିଫ୍ଟ ପ୍ଲସ୍ F10 ଯଦି ଆମେ କ୍ଲିକ୍ କରିବା, କେବଳ F10 ନୁହଁ, ଯଦି ଆମେ at a time shift plus F10 click କରିବା, ଦେନ୍ କ'ଣ ହେବ ନା ରାଇଟ୍ କ୍ଲିକ୍ ମେନୁ ଓପେନ୍ ହେଇଯିବ। ଆମର ଯେଉଁ ରାଇଟ୍ କ୍ଲିକ୍ ମେନୁ କହିଲେ କ'ଣ, ଆମେ ଯେଉଁ ରାଇଟ୍ କ୍ଲିକ୍ କରୁଛେ ମାଉସ୍ରେ, ଦେନ୍ ଆମର ଯେଉଁ ମେନୁଟା ଓପେନ୍ ହେଉଛି, ତ ସେଇ ରାଇଟ୍ କ୍ଲିକ୍ ମେନୁଟାକୁ ଓପେନ୍ ହେବା ପାଇଁ କ'ଣ କରୁଛେ ନା ସିଫ୍ଟ ପ୍ଲସ୍ F10ର ତାର ହେଉଛି ସର୍ଟକଟ୍ କି। ଯଦି ଆମେ ଏକ୍ସେଲ୍ କିମ୍ବା ୱିଣ୍ଡୋଜ୍ରେ F10 ମାରିବା, କାହା ସହ ନା ସିଫ୍ଟ ପ୍ଲସ୍ F10 ମାରିବା, ଦେନ୍ ରାଇଟ୍ କ୍ଲିକ୍ ମେନୁ ଆମର ଓପେନ୍ ହେଇଯିବ। ଯେଉଁ ରାଇଟ୍ କ୍ଲିକ୍ ମାରି ସାରିଲା ପରେ ଆମେ ଯେଉଁ ରିଫ୍ରେଶ୍ କରୁଛେ, ତ ସେଇ ରାଇଟ୍ କ୍ଲିକ୍ ମେନୁଟାକୁ ଓପେନ୍ କରିବା ପାଇଁ ଆମେ ସିଫ୍ଟ ପ୍ଲସ୍ F10କୁ ୟୁଜ୍ କରିପାରିବା। ତାପରେ ଦେଖନ୍ତୁ control plus F10। Control plus F10 କହିଲେ କ'ଣ ନା ମିନିମାଇଜ୍ ଆଣ୍ଡ ମ୍ୟାକ୍ସିମାଇଜ୍। ଯଦି ଆମର ୱିଣ୍ଡୋଜ୍ ସ୍କ୍ରିନ୍କୁ ମିନିମାଇଜ୍ ଆଉ ମ୍ୟାକ୍ସିମାଇଜ୍ କରିବାକୁ ଚାହିଁବା MS ward, Excel, power ପଏଣ୍ଟରେ, ଦେନ୍ କ'ଣ ହେବ ନା ଆମେ କଣ୍ଟ୍ରୋଲ ପ୍ଲସ୍ F10କୁ ମାରିକି ମିନିମାଇଜ୍ କରିବା, ପୁଣି ଆଉ ଥରେ F10 ମାରିକି ମ୍ୟାକ୍ସିମାଇଜ୍ କରିପାରିବା। ତାପରେ ଦେଖନ୍ତୁ F11। ତ ଫଙ୍କସନ୍ F11ର କାମ ହେଉଛି କ'ଣ ନା ମାଇକ୍ରୋସଫ୍ଟ ଏଡ୍ଜ କିମ୍ବା କ୍ରୋମ୍ ବ୍ରାଉଜର, ଯେକୌଣସି ପିଲାମାନେ ବ୍ରାଉଜର, ଯଦି କମ୍ପ୍ୟୁଟରରେ ୱିଣ୍ଡୋଜରେ ଯଦି କୌଣସି ବ୍ରାଉଜର ଓପେନ୍ କରୁଛନ୍ତି, ସେ କ୍ରୋମ୍ ବ୍ରାଉଜର ହେଉ କି ମାଇକ୍ରୋସଫ୍ଟ ଏଡ୍ଜ ବ୍ରାଉଜର ହେଉ କି ଇଣ୍ଟରନେଟ୍ ଏକ୍ସପ୍ଲୋରର ହେଉ, ତ ସେଗୁଡ଼ିକ ମଧ୍ୟରେ କ'ଣ ହେଇଥାଏ ନା ଯେଉଁ ଟ୍ୟାବ୍ସ ଥାଏ, ଦେଖିଥିବେ ଆପଣମାନେ ସ୍ମାର୍ଟଫୋନ୍ରେ ଯେଉଁ ଟ୍ୟାବ୍ ଅଛି, ଯେଉଁ ଗୁଗୁଲରେ ଯେତେ ସବୁ ପେଜ୍ ଆପଣମାନେ ଓପେନ୍ କରିଥିବେ, ତ tab 1, tab 2, tab 3 ଏମିତି ସବୁ ତ ଟ୍ୟାବ୍ ହେଇଥାଏ କି ନାହିଁ? ତ ଗୋଟେ ନ୍ୟୁ ଟ୍ୟାବ୍ ଖୋଲିବା ପାଇଁ ଆମେ କ'ଣ କରିବା ନା F11କୁ ଆମେ ଏହାର ହେଲ୍ପ ନେବା। ଯଦି ଆମେ ଫଙ୍କସନ୍ F11 ମାରିବା, ଦେନ୍ ଗୋଟେ ନ୍ୟୁ ଟ୍ୟାବ୍ଟେ ଖୋଲିଥାଏ। କ୍ରୋମ୍ ବ୍ରାଉଜର ହେଉ କି ମାଇକ୍ରୋସଫ୍ଟ ଏଜ୍ ହେଉ କି ଇଣ୍ଟରନେଟ୍ ଏକ୍ସପ୍ଲୋରର ହେଉ, ଗୋଟେ ନ୍ୟୁ ଟ୍ୟାବ୍ ଖୋଲିବା ପାଇଁ ଆମେ F11ର ସାହାଯ୍ୟ ଆମେ ନେଇପାରିବା। ତାପରେ ଦେଖନ୍ତୁ ଫୁଲ୍ ସ୍କ୍ରିନ୍ ହେବା ପାଇଁ ଆମର ବ୍ରାଉଜରରେ ମଧ୍ୟ ବ୍ରାଉଜରଟାକୁ ଫୁଲ୍ ସ୍କ୍ରିନ୍ କରିବା ପାଇଁ କ'ଣ କରିବା ନା ଫଙ୍କସନ୍ F11 click କଲେ ଆମର ଯେଉଁ ବ୍ରାଉଜରରେ ଥିବା ସେ ବ୍ରାଉଜରଟା କ'ଣ ହେଇଯିବ? ଟୋଟାଲି ଫୁଲ୍ ସ୍କ୍ରିନ୍ ହେଇଯିବ। ତ ଫୁଲ୍ ସ୍କ୍ରିନ୍ ମୋଡ଼୍ ହେବା ପାଇଁ ଆମେ F11 ମଧ୍ୟ ୟୁଜ୍ କରିପାରିବା। ତାପରେ ଦେଖନ୍ତୁ ଫଙ୍କସନ୍ F12। ତ ଫଙ୍କସନ୍ F12 କାମ ହେଉଛି କ'ଣ ନା ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟରେ ସେଭ୍ ଆଜ୍ କରିବା ପାଇଁ ଆମେ ଫଙ୍କସନ୍ F12କୁ ବ୍ୟବହାର କରିଥାଉ। ତ ଫଙ୍କସନ୍ F12 save ଆଜ୍ କହିଲେ କ'ଣ ନା ଆମେ ଅଲରେଡ଼ି ଯେଉଁ ଫାଇଲ୍ଟାକୁ ସେଭ୍ କରି ସାରିଛେ, ଗୋଟେ ଏକ୍ଜିଷ୍ଟେଡ଼ ଫାଇଲ୍କି ଯଦି ଆମେ ଗୋଟେ ଅନ୍ୟ ନାଁରେ ସେଭ୍ କରିବାକୁ ଚାହିଁବା, ଦେନ୍ ଆମେ ସେଭ୍ ଆଜ୍ କରିବା। ତ ସେଭ୍ ଆଜ୍ର କାମ କ'ଣ ନା ଯେଉଁ ଫାଇଲ୍ଟା ଅଲରେଡ଼ି ସେଭ୍ ହେଇଛି, ଗୋଟେ ସେଭ୍ ହେଇଥିବା ଜିନିଷ ଯଦି ତାକୁ ଆମେ ଆଉ ଥରେ ଗୋଟେ ରିନେମ୍ ଦେଇକି ଯଦି ସେଭ୍ କରିବାକୁ ଚାହିଁବା, ତ ଆମେ ସେଭ୍ ଆଜ୍କୁ ବ୍ୟବହାର କରିବା। ତ ଏଇ ଯେଉଁ ସେଭ୍ ଆଜ୍ ଅପସନ୍ ତ ଆମ ସିଷ୍ଟମ୍ ଫାଇଲ୍ରେ ଅଛି, କିନ୍ତୁ ଯଦି ଆମେ ସର୍ଟକଟ୍ କି ୟୁଜ୍ କରିବା, ଦେନ୍ କ'ଣ ହେବ ନା ଯଦି ଆମେ ଫଙ୍କସନ୍ F12 ଉପରେ କ୍ଲିକ୍ କରିବା, F12 ଉପରେ କିବୋର୍ଡ଼ରେ କ୍ଲିକ୍ କରିଦେବା, ଦେନ୍ କ'ଣ ହେବ ନା ସେଭ୍ ଆଜ୍ ଅପସନ୍ଟା ଡାଇରେକ୍ଟ ଓପେନ୍ ହେଇଯିବ। ତାପରେ ଆମେ ନୂଆ ନେମ୍ ଦେଇକି ଆମେ ଫାଇଲ୍ଟାକୁ ସେଭ୍ କରିପାରିବା। ତ ସେଭ୍ ଆଜ୍ କଲେ କ'ଣ ହେବ ନା ପ୍ରିଭିୟସ୍ ଫାଇଲ୍ଟା ରହିଥିବ, ପ୍ଲସ୍ ସେଭ୍ ଆଜ୍ କରିବା, ଯେଉଁ ନୂଆ ଫାଇଲ୍ଟା ହେବ ସେଇ ଫାଇଲ୍ଟା ମଧ୍ୟ ସେଭ୍ ହେଇଯିବ। ତ ଇଏ ଥିଲା ଫ୍ରେଣ୍ଡସ୍ କ'ଣ ନା ଇଏ ଥିଲା ଫଙ୍କସନ୍ F1 ଠାରୁ ଫଙ୍କସନ୍ F12। ତ ଏଗୁଡ଼ିକ କେବଳ ୱିଣ୍ଡୋଜରେ ନୁହଁ, ଏକ୍ସେଲ୍, ୱାର୍ଡ଼, ପାୱାର ପଏଣ୍ଟରେ ମଧ୍ୟ ଏଗୁଡ଼ିକ ଏଇଭଳି କାମ କରିଥାନ୍ତି। ତ ଆଜିର କ୍ଲାସ୍ରେ କ'ଣ ଶିଖିଲେ ନା ଆଜି ଆମେ ଶିଖିଲେ ଫଙ୍କସନ୍ 1 ଠାରୁ ଫଙ୍କସନ୍ 12 ପର୍ଯ୍ୟନ୍ତ କିବୋର୍ଡ଼ରେ ଯାହା ଯେଉଁ ସବୁ ଫଙ୍କସନ୍ କେଉଁଠି ଅଛନ୍ତି, ତ ସେ ସମସ୍ତର ବ୍ୟବହାର ଶିଖିଗଲେ। ତ ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓଟି ଦେଖିକି ବହୁତ ବଢ଼ିଆରେ ସବୁ ଜିନିଷ ବୁଝିପାରିଥିବେ। ତ ଯଦି ଏସବୁ ଜିନିଷ ବୁଝିପାରିଛନ୍ତି, ଦେନ୍ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ କ'ଣ ହେବ ନା ଆମର ଏଇ ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜି ମୁଁ ଏତିକିରେ ରଖୁଛି। ଧନ୍ୟବାଦ।